ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗକୁ ସ୍ୱାଗତ। ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ଘରେ କ'ଣ ସବୁ ତଳେ କ'ଣ କରୁଛନ୍ତି, ରୋଷେଇ ଷ୍ଟାର୍ଟ ହେଲାଣି ନା ନାହିଁ, ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ନଙ୍ଗୁ ନା ପ୍ୟାଣ୍ଟ ପିନ୍ଧି ପକେଇଛୁ? ନଙ୍ଗୁ। ଦେଖନ୍ତୁ, ଲିସାନ ପ୍ୟାଣ୍ଟ ପିନ୍ଧିକିରି କହୁଛନ୍ତି ଲଙ୍ଗୁ ହେଇଛି ବୋଲି। ସେ କେତେବେଳେ ହେଲେ ପ୍ୟାଣ୍ଟ ପିନ୍ଧୁନି, ସବୁବେଳେ ନଙ୍ଗୁ ହେଇକି ରହୁଛି। ଆଜି ବାଇଚାନ୍ସ କେମିତି ପ୍ୟାଣ୍ଟ ପିନ୍ଧି ପକେଇଛନ୍ତି। ନାଇଁ, କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? କ'ଣ ଶୁଣୁନା, କୁଆଡ଼େ ଯାଇଥିଲ ହେଲେ? ସେପଟେ ନାଇଁ, ଉପରକୁ ନାଇଁ, ଉପରକୁ ନାଇଁ। ଆସରି ଆସରି। ତାସ କୋଉଠୁ ଆଣିଲ? ତାସ କୋଉଠୁ ଆଣିଲ? କହିଦିଅତି ନମସ୍କାର। ହଁ, ଭେରି ଗୁଡ। ହାଏ। କାଇଁ ଆସୁନି? ହାଇ ନା ହାଏ? ଲିସାନକୁ ଆସୁନି ହାଏ କରିବାର। ଗଗ। ହାଏ ହାଏ। ଆଉ ଗାଧେଇବନି? ଗାଧେଇବନି? ଆଁ, ଗାଧୋଇ ପାରିବନି? ଆଉ ମାଉ ଖାଇନ ଲିସାନ? ଏଇ ମାଉ ଖାଇନ? ଆଁ, କହେ ମୋଟୁ ତାଙ୍କେ ଦି, ତାଙ୍କେ ଦି ଦାଦାକୁ କହେ, ମୋଟୁ ଦାଦା ଆସ ମାଉ ଖାଇଅ। ଇଆଡ଼େ କିଏ ଅଛି? ଆ ସେପଟେ ଡାକ, ସେପଟେ ସେପଟେ ଡାକ। ହଡ଼ିଆ ନା, ସେପଟେ ଦାଦା ଶୋଇଛନ୍ତି, ଯା କହେ ମୋଟୁ ଦାଦା ଆସ ଖାଇଅ ମାଉ। ହେ, ଏ ଡାକୁଛନ୍ତି, ଡାକୁଛନ୍ତି, ଯା। ଏ ବାପା, ପାଣି ଢାଳିଦେଲେ, ପାଣି ଢାଳିଦେଲେ, ପାଣି ଢାଳିଦେଲେ। କେତେ ଦୁଷ୍ଟ ପିଲା। ଆଁ, ପଟି ରଖା ହେଇଯାଇଛି। ଦେଖନ୍ତୁ, ଏଇଠି କ୍ଷୀରି ହେଇଯାଇଛି ଆମର ପୂଜା ପାଇଁ। ଆଜି ବସୁମତୀ ସ୍ନାନ, ସେଥିପାଇଁ କ୍ଷୀରି ବନା ହେଇଛି ପୂଜା କରିବା ପାଇଁ ବୋଲି। ଆଉ ଡାଲମା ଭାତ ହେଇଗଲାଣି। ଆଉ କ'ଣ ଆମ୍ବୁଲ ଚାରି କରାହବ। ଆଉ ଏପଟେ ଦିଦି ଭଜା ବସେଇଛନ୍ତି, କବାଟ ଦେଇ ଦେଇଛନ୍ତି, କାହିଁକି ନା ଆମ ବାବୁ ଯାଉଛନ୍ତି ସେଠି ପାଣିରେ ଲାଗୁଛନ୍ତି ତ, ସେଥିପାଇଁ ଭଜା ବସେଇଛନ୍ତି ତ କବାଟ ଦିଆ ହେଇଯାଇଛି। ଆଳୁ ଭଜା ବସା ହେଇଛି। ଆଜି ସ୍ପେଶାଲ କିଛି ନାହିଁ, ଖାଲି ସ୍ପେଶାଲ ହବ ଆମ୍ବୁଲ ଚାରୁ।
ବର୍ଷ ପୁରିଲାଠୁ ଲାଗୁଛି ଯେ।
ଲାଗୁନି, ଲାଗୁନି ନା? ସରିଗଲା।
ଲାଗୁନି।
ଏ
ନାଇଁ, ଆଣେ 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 ଆଣେ।
ଗ୍ୟାସ୍ ସରିଗଲା ଆମର, ଭଜା ବସିଥିଲା ତ କେଜାଣି ଆମ୍ବୁଲ ଚାରୁ ହବ କି ନାହିଁ।
ନା, ପଡ଼ିବ।
ସରିଗଲା ଆଜି ଆଉ।
ପିଲାର ବର୍ଷ ପୁରିଲା ଦିନଠୁ ଯେ 15, 16 ଦିନ।
ଏ ଦେଖନ୍ତୁ, ପିଲା ଅପମାନ ହେଇଗଲା, ସେଥିପାଇଁ ପଞ୍ଚାୟତ ଶାଳାର ଡ୍ରେସ୍ ପିନ୍ଧି ପକେଇଛନ୍ତି। ଏଟା ତମର ନୂଆ ଡ୍ରେସ୍ କିଏ ଆଣି ଦେଇଛନ୍ତି? ହଁ, କିଏ ଆଣି ଦେଇଛନ୍ତି? ବାବା ନା ଅପା? ଅପା ଆଣି ଦେଇଛନ୍ତି ନା?
ବୁଢା କାବା।
ହଁ?
ବୁଢା କାବାଟା।
ଏଇ ହେଉଛି କାବା, ଆମ ଜେଜେବାପାର।
ଏ ବାବୁ, ବାବୁ କହ, ଏକ କୁକୁଡ଼ାର ବେକ।
ଦୁଇ।
ବଡ ପାଟିରେ, ଦୁଇ ଦୁଇ। କୁକୁଡ଼ାର ବେକ ଏକା।
ଦୁଇ।
ଏକ କହିଲେ କୁକୁଡ଼ାର ବେକ, ଦୁଇ ବି କହିଲେ କୁକୁଡ଼ାର ବେକ।
ଦୁଇ କର, ଦୁଇ।
ବେକ।
ଦୁଇ ଦୁଇ। ଏ ଦୁଇ।
ଟୁଣିଆ, ଟୁଣିଆ, ପିଲାଟା ନାଁ ହଉଛି ଟୁଣିଆ। ତମ ନାଁ ଟୁଣିଆ? କ୍ଷୀରି ଖାଇବ? ଏବେ ରୋଷେଇ ସରିଯାଇଛି, ଆମେ ଏବେ ଖାଉବୁ। ତ ଫାଷ୍ଟିଂରେ ଆମେ ଟିକେ ପ୍ରସାଦ ସାରି ନେବୁ, ଯୋଉ ଆମର ଭୋଗ ପାଇଁ କରାହେଇଛି କ୍ଷୀରି, ତ ସେଇଟାକୁ ଆମେ ଫାଷ୍ଟ ଖାଇ ନେବୁ, ତାପରେ ଭାତ ଖାଇବୁ। କାଙ୍କଡ଼ କୋଉଟା କାଇଁ ଦେଖେଇଲ? କାଙ୍କଡ଼, କାଙ୍କଡ଼ କୋଉଟା ଦେଖେଇଲ? ହଁ, କାଙ୍କଡ଼ ଏଇଟା। ଆଉ କଟିକି କୋଉଟା? କଟିକି, କଟିକି କୋଉଟା? ଏଇଆ ପିଲା ଜାଣି ଦେଇଛନ୍ତି। ଆଉ କାଇଁ ଲିସାନ କୁଆଡେ ଯାଇଛି ଟିକେ ଖୋଜିବା। ମୁଁ ଟିକେ ଚାଲୁଣି ପକଉଛି କିନ୍ତୁ ମିଳୁନି। ଏଇଠି କିଏ ଅଛି? ଏଇଠି ମୋଟୁ ଆମର ସଫା କରୁଛନ୍ତି।
ଆଉ ଟିକେ ଭାଷଣ ଦିଅ।
ଲିସାନ, ଏ ହେଇଠି ଏପଟେ। ଇଏ ବାପା, ପୁରା ଫେସ୍ ୱାଶ ହେଇକିରି ମାଉଁ ଖାଉଛ?
କାଇଁ କେତିକି ଫେସ୍ ହେଇଛି କାଇଁ?
ଲିସାନ ଆମର ଘରେ ଖାଉନି, ସେଥିପାଇଁ ଦିଦି ବାରିପଟେ ଆଣିକି ତାଙ୍କୁ ଖୁଆଉଛନ୍ତି। ଲିସାନ କାନା ଲିସାନ କୁକୁ ମାଉଁ ଦେଲ କି ତମେ ଖାଇପାରିଲନି କି? ଖାଇବନି? ଆଉ କଣ ଖାଇବ? ମାଉଁ ଖାଇବ? ଏବେ କହିଲ ଖାଇବନି ହେଲେ ଆଉ ଥରେ ମାଉଁ। କୁକୁ କାଇଁ ମାଉଁ? ଲିସାନ ଆମର ବହୁତ ଦୁଷ୍ଟ, ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ, କିନ୍ତୁ ବାରିପଟେ ଖାଲି ଏକାନି ସେକାନି ହଉଛନ୍ତି, ଖାଇବାର ନାଁ ନାହିଁ, ଖାଲି ଏପଟ ସେପଟ ହଉଛନ୍ତି।
ବାନ୍ତି କରିଦେଲା ନା ଏଇଠି ଏଇଠି ବାନ୍ତି କରିଦେଲା ଏଇଠି। ବାନ୍ତି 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 କରିଦେଲା ଏଇଠି, ଏଇଠି ବି ବାନ୍ତି କରିଦେଲା, ବାନ୍ତି କରିଦେଲା ଏଇଠି।
ଏ ସେତିକି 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 ସେତିକି, ଲିସାନକୁ ମାଡ଼ ବାଜିଲା ଏବେ ଖାଉନାହିଁ ବୋଲି। ଏବେ ଖାଇବାକୁ ବଢା ହଉଛି, ତ ଆମେ ଏବେ ଖାଇବୁ। ଲେମ୍ବୁ ଆଣିବା। ଖାଇବା ଏକଦମ ପୁରା ରେଡି ହେଇଯାଇଛି, ବଢିଆ ହେଇଯାଇଛି। ଏଠି କ୍ଷୀରି, ଡାଲମା, ଭାତ, ଆଳୁ ଭଜା, ଲେମ୍ବୁ, ମରି ସରି ପିଆଜ। ଆଜି କିଛି ନାହିଁ, ବାସ୍ ଏତିକିରେ ହିଁ ସବୁ ଚାଲିବ। ଏବେ ଖାଇବା ସରିଯାଇଛି। ଆଉ ଚୁଡ଼ି ମାନେ ସବୁ ଏପଟ ସେପଟ ହେଇକିରି ପଡ଼ିଛି, ତ ସେ ସବୁକୁ ମୁଁ ସଜାଡ଼ିକି ରଖିଲା ପରେ ଟିକେ ରେଷ୍ଟ ନେବି। ଦେଖନ୍ତୁ କେମିତି ସବୁ ଗୁଡ଼ାକ ପଡ଼ିଛି ଏଠି, ତ ଏତେ ସବୁ ପୁରା ସଜାଡ଼ିବାକୁ ପଡ଼ିବ। ଲିସାନ ଏବେ ଶୋଇପଡ଼ିଛି, ତ ସେଇ ଉଠିବା ଆଗରୁ ଏସବୁକୁ ସଜାଡ଼ିବାକୁ ପଡ଼ିବ, ନହେଲେ ସିଏ ଆସିଲେ ପୁରା ଘାଣ୍ଟି ଦେବ, ଟୋଟାଲି ସଜାଡ଼ିବାକୁ ଦେବ ନାହିଁ। ଆଉ ଆମର ଜଣେ ଅପା ଶାଢ଼ୀ ଆଣିଦେଇଛନ୍ତି, ତ ଏଇ ଶାଢ଼ୀକି ବି ମଧ୍ୟ ରଖିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଶାଢ଼ୀଟା କେମିତି ହେଇଛି। ଆକ୍ଚୁଆଲି କିଏ ଶାଢ଼ୀ ଯଦି ଆଣିଦେବ ମୋ ପାଇଁ ନା, ମୋତେ ବହୁତ ଖୁସି ଲାଗେ। ତ ଏଇ ଶାଢ଼ୀଟା ଦେଖିଲା ପରେ, ରେଡ଼୍ କଲର୍ ଶାଢ଼ୀଟା ମୋତେ ବହୁତ ଭଲ ଲାଗୁଛି, ତ ଶାଢ଼ୀଟା ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା।
ଆଉ ଟିକେ ଫୋଲ୍ଡ କରି ରଖିଦେବି। ଯଦି ଏମିତି ରଖିଦେବେ ନା, ଅଧିକ କାମ ବଢ଼ିଯିବ। ସେଥିପାଇଁ ଯେତେବେଳର କାମ ସେତେବେଳେ ହିଁ ସାରିଦେବା ଦରକାର।
ଦେଖନ୍ତୁ, ଭଲ ମାନିବ ମୋତେ। ଯଦି ଶାଢ଼ୀଟା ଆପଣମାନଙ୍କୁ ପସନ୍ଦ ଆସିବ, ନିଶ୍ଚିନ୍ତ କମେଣ୍ଟ କରିବ। ଆକ୍ଚୁଆଲି ମୋର ରେଡ଼୍ କଲର୍ ଶାଢ଼ୀଟା, ମୋ ଯାଆଙ୍କର ଗ୍ରୀନ୍ କଲର୍, ମୋ ନଣନ୍ଦଙ୍କର ବ୍ଲୁ କଲର୍, କିନ୍ତୁ ମୋତେ ରେଡ଼୍ କଲର୍ଟା ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ରେଡ଼୍ଟା ଧରି ଆସିଛି। ଆପଣମାନଙ୍କୁ ମଧ୍ୟ ନିଶ୍ଚିତ ଭଲ ଲାଗିବ, ବହୁତ ବଢ଼ିଆ ଅଛି। ନିଶ୍ଚିନ୍ତ କମେଣ୍ଟ କରିବ ଶାଢ଼ୀଟା କେମିତି ଲାଗିଲା। ଏଠି ବି ଗୋଟେ ଲୁଗା ଅଛି। ଆମ ଭାଉଜ ଘରକୁ ଆମେ ସେଦିନ ନିମନ୍ତ୍ରଣ ଥିଲା ତ ଯାଇଥିଲୁ, ତାଙ୍କେ ଏଇଟା ମୋତେ ଦେଇଛନ୍ତି। ତ ଲୁଗା ବି ମୁଁ ସେଦିନ ରଖିନି। ଗୋଟେ ବ୍ଲାଉଜ୍ ପିସ୍ ଦେଇଛନ୍ତି, ମାନେ ବ୍ଲାଉଜ୍ ପିସ୍ ନାହିଁ, ବ୍ଲାଉଜଟା ତୈୟାର ବାଲାଟା ଦେଇଛନ୍ତି। ତ ଏଇ ଲୁଗାଟା ଦେଇଛନ୍ତି। ଆକ୍ଚୁଆଲି ମ୍ୟାରେଜ୍ ପରେ ମୁଁ ତାଙ୍କ ଘରକୁ ଯାଇନଥିଲି, ତ ଫାର୍ଷ୍ଟ ଟାଇମ୍ ଆମକୁ ନିମନ୍ତ୍ରଣ କରିଥିଲେ, ତ ମୁଁ ଯାଇଥିଲି, ସେଥିପାଇଁ ଲୁଗାଟା ଦେଇଛନ୍ତି। ଫାଷ୍ଟ ଏଇ ଶାଢ଼ୀ ଗୁଡ଼ାକ ମୁଁ ସବୁ ଜାଗା ରଖିଦେବି। ଦେଖନ୍ତୁ, ପୁରା ଏକଦମ ଅସନା ହେଇକି ପଡ଼ିଛି। ଶାଢ଼ୀ ରଖିବା ସରିଯାଇଛି, ଆଉ ମୁଁ ଏବେ ଚୁଡ଼ି ଯାକକୁ ପୁରା ସଜେଇଦେବି। ଚୁଡ଼ି ମଧ୍ୟ ମୁଁ କ୍ଲିନ୍ କରି, ଏକଦମ କ୍ଲିନ୍ କରି ରଖିଦେଇଛି। ଶାଢ଼ୀ ମଧ୍ୟ ତ ରଖିଦେଇଛି। ତ ଏବେ ସବୁ କାମ ସରିଲା, ସମସ୍ତେ ଘରେ ଶୋଇପଡ଼ିଛନ୍ତି।